ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ନିଶାର କାରଣ ହେଉଛନ୍ତି ରାହୁ। ନିଶା ଯେ ଖାଲି ଆମେ ଯେତେବେଳେ ନିଶା ଦ୍ରବ୍ୟ ମାନେ ଯେତେବେଳେ ଆମେ ଆଲକୋହଲ ନେଇଥାନ୍ତି ତାହା ଖାଲି ନିଶା ନୁହେଁ, ନିଶା ବିଭିନ୍ନ ପ୍ରକାରର ଅଛି ଏବଂ ଆଲକୋହଲ ଠାରୁ ନିଶା ଏଭଳି ଅଛି ଯେଉଁଟାକି ଆପଣଙ୍କର ଜୀବନ ପ୍ରତି ଖାଲି ଆଲକୋହଲ ଖରାପ ନୁହେଁ, ଏମିତି ନିଶା ଯେଉଁଟାକି ଆପଣଙ୍କୁ ଆହୁରି ମଧ୍ୟ ଆପଣଙ୍କ ଲାଇଫ୍ ସହିତ ଖରାପ କରିଦେଇପାରେ। କିନ୍ତୁ ରାହୁ କାହିଁକି ନିଶାର କାରଣ? କେଉଁ ପିରିୟଡ଼ରେ ଆପଣ ବିଭିନ୍ନ ପ୍ରକାର ନିଶାରେ ବୁଡ଼ିକି ରହିଥାନ୍ତି? କେବଳ ଆଲକୋହଲ କଥା ନେଇ ଏଠି ବହୁତ ଅଲଗା ନିଶା ବି ରହିଛି, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ମାର୍ଚ୍ଚ ମାସ 2023 ମସିହା ସୋମବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଷଷ୍ଠୀ। ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ ଅଛି ଷଷ୍ଠୀ, ତାପରେ ଆସିଯିବ ସପ୍ତମୀ ତିଥି। ଏ ରୋହିଣୀ ନକ୍ଷତ୍ରରେ ଅପରାହ୍ନ 3ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ମୃଗଶିରା ନକ୍ଷତ୍ରକୁ। ସକାଳ 7ଟା 19ରୁ 8ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 40ରୁ 1:05 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖାଦ୍ୟର କଷ୍ଟ ରହିଛି, ପରିବାର ଭିତରେ ଅସନ୍ତୋଷ ଦେଖାଦେବ, କାହାର ମନ କାହା ସହିତ ମିଳିବନି। ଆପଣଙ୍କର ଗୋଟେ କଥା, ଆପଣଙ୍କର ପରିବାରର ଆଉ ଜଣଙ୍କର ଆଉ ଗୋଟେ କଥା, ଆଉ ଜଣଙ୍କର ଆଉ ଗୋଟେ କଥା। ଆପଣଙ୍କର କଥା ସହିତ ଆଜି ଅନ୍ୟମାନଙ୍କର କଥା ମିଶିବାଟା କଷ୍ଟ। ତେଣୁ କିଛି ଯଦି କମ୍ପ୍ରମାଇଜ୍ ଆଜି ନ କରୁଛନ୍ତି, ପରିବାର ଭିତରେ ଅସନ୍ତୋଷ ପ୍ରଥମତଃ ବଢ଼ି ଚାଲିବ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ସାମାନ୍ୟ କିଛି ବାଧା ସୃଷ୍ଟି କରିବ। ସ୍କୁଲ କଲେଜ ଯିବା ଆସିବା, ଆଡ଼ମିସନ୍, ରେଜଲ୍ଟ ବାହାରିବା, ଏସବୁକୁ ନେଇ ତ ଶିକ୍ଷା। ତା ଭିତରୁ ଆପଣଙ୍କର ପସନ୍ଦର ଯାହା ଶିକ୍ଷାକୁ ନେଇ ଆପଣଙ୍କ ଭିତରେ ଯେଉଁ ଇଚ୍ଛା ଥିଲା, ଯାହା ଆଶା କରୁଥିଲେ, ଆଶାଠାରୁ ଟିକେ ଊଣା ହେଇଯିବ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣଙ୍କର ପେ କରିବାକୁ ଥିଲା, ଆପଣ ଅନିଚ୍ଛା ପ୍ରକାଶ କରିବେ, ନାହିଁ ଦେବିନି, ଏଇଟା ଏତିକିରୁ ଥାଉ, ଏତିକି ଜିନିଷ ଥାଉ, ତ ଏମିତି ଭାବରେ ମନ ଭିତରେ ଆସିବ। ଏବଂ ତା ସହିତ ଗଳାରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଅର୍ଥ ଆପଣଙ୍କର ଆବଶ୍ୟକରୁ ଅଧିକ, ଯେଉଁଟାକି ଆପଣଙ୍କୁ କିଏ ଠକିକି ନେଇଯାଇପାରନ୍ତି ମଧ୍ୟ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ମନ ଆଜି ବହୁତ ଚଳଚଞ୍ଚଳ ଆପଣଙ୍କର ରହିବ। କର୍ମକ୍ଷେତ୍ରରେ ବହୁତ କିଛି ସୁଧାର ଆସିବାର ସମ୍ଭାବନା ନାହିଁ। ଯଦି ମେଡ଼ିସିନ ଖାଉଛନ୍ତି ଏବଂ ଖାଦ୍ୟ ଉପରେ ଆପଣଙ୍କୁ ନିୟନ୍ତ୍ରଣ ଭିତରେ ରଖାଯାଇଛି, ସେଇ ଖାଦ୍ୟ ଏବଂ ମେଡ଼ିସିନକୁ ବାଲାନ୍ସ କରିବେ। ଆପଣଙ୍କର ଖାଦ୍ୟକୁ ନେଇ ମଧ୍ୟ ସ୍ୱାସ୍ଥ୍ୟର ସମସ୍ୟା ରହିଛି। ତେଣୁ ଆଜି ଖାଦ୍ୟ, ବାଣୀ ଆଉ ପରିବାର ଭିତରେ କମ୍ପ୍ରମାଇଜ୍ କରିବାଟାକୁ ଯଦି କରୁଛନ୍ତି, ତେବେ ଏହା ଆପଣଙ୍କର ଦିନ ଭିତରର କିଛି ସମସ୍ୟା ଆଣିବ ନାହିଁ। ଯଦି ଆପଣ ଘରର ବହୁତ ଗୁରୁଜନ ଅଛନ୍ତି ଏବଂ ଆପଣଙ୍କର ଅର୍ଥରେ ଚାଲିଛି ସବୁ, ଆପଣଙ୍କର କଥାରେ ହିଁ ସମସ୍ତ ପରିବାର ଅଛନ୍ତି, ଆପଣ ଘରର ମୁଖ୍ୟ ଅଛନ୍ତି, ତଥାପି ଡିସିସନ୍ ନେବା ପୂର୍ବରୁ ଆଜି ପରିବାରର ଅନୁମତି ନେଇ କାର୍ଯ୍ୟ କରନ୍ତୁ, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଯଥା ସମ୍ମାନ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ପଡ଼ୋଶୀଙ୍କ ସହିତ, ଆପଣଙ୍କର କଲିଗ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଅଧିକ ସମୟ ଆଜି ସେମାନଙ୍କ ସହିତ କାଟିବେ। କିଛି ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଲୋଚନା ହେବ ଏବଂ ଏହି ଆଲୋଚନା ସଫଳତା ରୂପ ନେବ, ମାନେ ଯେଉଁଟାକୁ ଆମେ କହୁଛନ୍ତି ମିଟିଂ କରିବା, ସେମିତି। ଫୋନ୍ ଆଜି ଆପଣଙ୍କୁ ଗିଫ୍ଟରେ ମିଳିପାରେ ବା ଆପଣଙ୍କର ଖରାପ ହେଇଯାଇଥିବା ଫୋନ୍ଟି ଠିକ୍ ହୋଇଯାଇପାରେ। ଆପଣଙ୍କର ନମ୍ବର ଆଜି କୁଆଡ଼େ ଯିବନି, ଆପଣ ଚାହୁଁଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ନମ୍ବର ଆଜି ଆପଣଙ୍କ ପାଖକୁ ଆସିବ। ଫୋନରେ ତ ଆଜି ବହୁତ କଥା ହେବେ, କିନ୍ତୁ ଯେଉଁମାନେ ମଡେଲର ଅଛନ୍ତି, ମଡେଲିଂ ସେମାନଙ୍କର କ୍ୟାରିୟର, ଯେଉଁମାନେ ମିସ୍ ଇଣ୍ଡିଆ ବା ଯେଉଁମାନେ କିଛି ଯେଉଁଟାକି ସୌନ୍ଦର୍ଯ୍ୟ ଉପରେ କାର୍ଯ୍ୟ କରୁଛନ୍ତି ବା ମଡେଲିଂରେ ଏସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ମିଡ଼ିଆ ସହିତ ଯୋଡ଼ି ହେଇଯିବେ, ମିଡ଼ିଆକୁ ଟଚ୍ କରିପାରନ୍ତି। ଆଜି ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ବହୁତ ନାଁ କମେଇଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଆହୁରି ଅଧିକ ସମ୍ମାନ ମିଳିବ ଏବଂ ଆହୁରି ଅଧିକ ଆଗକୁ ସେମାନେ ବଢ଼ିବେ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଖର୍ଚ୍ଚ କିଛି ରହିଛି। ଖର୍ଚ୍ଚକୁ ବାଲାନ୍ସ, ଯେଉଁଟାକି ଖର୍ଚ୍ଚ ଉପରେ ଟିକେ ରୋକ ଲଗେଇବେ, ବାଲାନ୍ସ କରିବେ, ନହେଲେ ଖର୍ଚ୍ଚ ଭାରଟା ଅଧିକ ପଡ଼ିଯିବ ଆପଣଙ୍କୁ। ଆଜି ବିଭିନ୍ନ ପ୍ରକାର ବାଟ ଦେଖାଯିବ ଆପଣଙ୍କୁ ଖର୍ଚ୍ଚ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ସାମ୍ନାରେ କୌଣସି ଅସହାୟ ବ୍ୟକ୍ତି ଯଦି ଆସୁଛନ୍ତି, ଆଜି ସାହାଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଆଜି ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବେନି। ଅତ୍ୟଧିକ ଖର୍ଚ୍ଚ, ବହୁତ ଅତ୍ୟଧିକ ବୁଲାବୁଲି, ବହୁତ ଅଧିକ ଖର୍ଚ୍ଚ ବଢ଼ିଯିବ ଆପଣଙ୍କର। ଗୋଟିଏ ବାଟ ଫିଟିଥିବ, ଆଉ ଚାରିଟାର ବାଟ ବି ମଧ୍ୟ ବାହାରି ଆସିବ। ମନରେ ଗୋଟେ କିଛି ଲାଗିବ ଆପଣଙ୍କର, କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ମଧ୍ୟ ଆସିବ। କିଛି ସମ୍ପର୍କର ତିକ୍ତତା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଭାବର କିଛି ଭାବର ଆଦାନ ପ୍ରଦାନ ହେବ। ଚୋରି ହେବାର ସମ୍ଭାବନା ରହିଛି। ବହୁତ ଭଲ ପାଉଥିବା ଦ୍ରବ୍ୟଟି ହାତରୁ ଚାଲିଯାଇପାରେ। ସମ୍ପର୍କ ବି ହାତଛଡ଼ା ହୋଇପାରେ। ଠକାମିର ଶିକାର ହେଇପାରନ୍ତି। ସୁନ୍ଦର ମିଠା କଥା କହି ଆପଣଙ୍କ ସହିତ କିଏ ଛଳନା ମଧ୍ୟ କରିପାରନ୍ତି। ବିଦ୍ୟାକ୍ଷେତ୍ର ମଧ୍ୟମ ରହିବ। ସ୍ୱାସ୍ଥ୍ୟରେ ସମସ୍ୟା ସାମାନ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ପ୍ରଚୁର ଅର୍ଥ ଆସିବ। ମନଟା ଆଜି ଆପଣଙ୍କର ମାନେ ଆପଣଙ୍କ ପାଖରେ ରହିବନି, ମନଟା କୋଉଠି କୋଉଠି ଯାଇକି ଉଡ଼ିବ। ଇମୋସନ୍ ଭିତରେ ବି ବହୁତ ରହିବେ, ତା ଭିତରେ ଖୁସି ମଧ୍ୟ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଖୁସିରେ ନାଚିବେ ଆଜି ଆପଣ। ସବୁ ପ୍ରକାରର ଜିନିଷ, ସବୁ ପ୍ରକାରର ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ନିଜର ଲାଇଫଷ୍ଟାଇଲକୁ ଫାଷ୍ଟ ଚେଞ୍ଜ କରିବେ, ନିଜେ କରିବେ। ଆଜି କାହାର ସପୋର୍ଟ ନେବା ଦରକାର ନାହିଁ। ଜଙ୍ଗଲରେ ଥିଲେ ମଧ୍ୟ ଆଜି ଆପଣଙ୍କର ନିର୍ଦ୍ଦେଶରେ କାର୍ଯ୍ୟ ଚାଲିବ। ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ତା ମାନେ ଆଜି ଦିନଟା ଏଇଭଳି ଆପଣଙ୍କ ପାଇଁ। ସମସ୍ତେ ଆଜି ଆପଣଙ୍କୁ ଖୋଜିବେ, ଖୋଜାଲୋଡ଼ା କରିବେ, ଆପଣଙ୍କୁ ପଚାରି ହିଁ କାର୍ଯ୍ୟ କରିବେ। ଆପଣ ଯଦି ସିନିୟର ଅଛନ୍ତି ନା, ତେବେ ଆପଣଙ୍କର ବିନା ଅନୁମତିରେ ଆଜି କିଛି କାର୍ଯ୍ୟ ହୋଇପାରିବ ନାହିଁ। ପ୍ରଚୁର ଅର୍ଥ ଆସିବ। ଆଜି ଆପଣଙ୍କର ସିଗ୍ନେଚର ନା ବହୁତ କିଛି ଫାଇଦା ଦେବ ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ବହୁତ ଖୁସି ମିଳିବ, ଫାଇଦା ମିଳିବ। ଆପଣଙ୍କର ଗୋଟେ ସିଗ୍ନେଚର, କୌଣସି ପୋଷ୍ଟରେ ଥିବେ ଯଦି, କୌଣସି ପଦବୀରେ, ଏହା ଆପଣଙ୍କର ସିଗ୍ନେଚରର ଗୁରୁତ୍ୱ ଆଜି ବହୁତ କିଛି ରହୁଛି। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ। ରାଜନୀତି ପାଠ ମଧ୍ୟ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ନୂତନ କାର୍ଯ୍ୟ କିଛି ହାତକୁ ନେବେ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜ ଶରୀରରେ ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, ଆଜି ଆପଣ ଆଉ ହେଉଛନ୍ତି ଆପଣଙ୍କର କାର୍ଯ୍ୟ ବା ସେତିକି। ବହୁତ କିଛି କାର୍ଯ୍ୟଟା ଆମେ ଖାଲି ଯେ ଜବ୍କୁ ଦେଖିବା ତା ନୁହେଁ। ଯେଉଁମାନେ ଗୋଟିଏ କଥା ହେଉଛି କି ଯେଉଁମାନେ ଯେଉଁ କାର୍ଯ୍ୟରେ ଅଛନ୍ତି, ବିଜନେସ୍ ବି ଆପଣଙ୍କର କର୍ମ, ଜବ୍ ଆପଣଙ୍କର କର୍ମ, ଯେଉଁ କାର୍ଯ୍ୟ ଯେଉଁଟା ଆପଣଙ୍କୁ ଇନକମ୍ ଦେଉଛି ତାହା ହେଉଛି ଆପଣଙ୍କ କର୍ମ। ଯିଏ ଯେଉଁ କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି, ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ।
ନୂତନ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିବ। ନୂତନ କାର୍ଯ୍ୟ ଆପଣ କିଛି ଆରମ୍ଭ ମଧ୍ୟ କରିବେ। ନୂତନ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ବିଜନେସ୍ ଗୋଟେ ଥିଲା, ଆଉ ଦୁଇଟା କରିବାକୁ ଚାହିଁବେ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପିତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣଙ୍କୁ ଦାୟିତ୍ୱରେ ଦିଆଯିବ ଏବଂ ଆପଣ ମଧ୍ୟ ସେ କାର୍ଯ୍ୟକୁ ସୁନ୍ଦର ଭାବରେ କରିନେବେ। ଦିନ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଖବର ମଧ୍ୟ ନେଇ ଆସିବ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଦେଶକୁ ପଠାଯାଇପାରେ ବା ଆପଣଙ୍କର ଅଧୀନରେ ବହୁତ କିଛି କାର୍ଯ୍ୟ ମଧ୍ୟ ପିଲାଙ୍କୁ ନେଇ କରାଯାଇପାରେ। ଏମିତି କିଛି ରହିଛି ଯେଉଁଥିରେ କି ସକ୍ସେସ୍ ଆପଣଙ୍କର ସୁନାମ ଅର୍ଜନ କରିବେ କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେବ। ମାନସିକ କଷ୍ଟରୁ ଆପଣ ବହୁତ ଦୂରକୁ ଚାଲି ଆସିବେ। ଆପଣଙ୍କୁ ଏକ ନୂଆ ନୂତନ ସୂର୍ଯ୍ୟୋଦୟ, ଏକ ନୂତନ ଆଶା, ନୂତନ ଆଲୋକ ଆପଣଙ୍କ ପାଇଁ ଯେମିତି ରହିଛି, ଯେଉଁଥିରେ ଆପଣଙ୍କର ଲାଇଫର ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ବହୁତ ଖୁସି ଆଜି ଆପଣ ହେବେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପୂଜା ପାଠରେ ବେଶୀ ସମୟ କାଟିବ। ଯଦି ଆପଣ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ଆପଣ ଘରକୁ ଫେରି ଆସିବେ ସୁସ୍ଥ ହୋଇ, ବା ଆପଣଙ୍କର କୌଣସି ଅସୁସ୍ଥତା କାରଣରୁ କିଛି ଟେଷ୍ଟ କରିଛନ୍ତି, ସେଗୁଡ଼ା ସବୁ ନେଗେଟିଭ୍, ମାନେ ପଜିଟିଭ୍ କିଛି ଆସିବନି, ଯେଉଁଟାକି ଆପଣଙ୍କ ପାଇଁ ପଜିଟିଭ୍, ପେପର ରହିବ ନେଗେଟିଭ୍, ବୁଝିଲେ? ସେମିତି ମାନେ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଅର୍ଥର ସମସ୍ୟା ଆପଣଙ୍କର ଦୂର ହେବ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଦିନ ଆଜି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ବହୁତ ବଢ଼ିଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ କ'ଣ ହେଇଥିଲା ଲାଷ୍ଟ 2-3 ଦିନ 4 ଦିନ ଭିତରେ ତାହାକୁ ଆପଣ ଭୁଲିଯିବେ। ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେବ। ନିଜେ ଜ୍ଞାନ ଜାଣିବେ, ଅନ୍ୟକୁ ଜ୍ଞାନ ମଧ୍ୟ ବାଣ୍ଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଆଜି ନଦୀ ସମୁଦ୍ରରେ ସ୍ନାନ କରିବା, ଯେତେବେଳେ ଆପଣ କୂପରୁ ପାଣି କାଢ଼ୁଛନ୍ତି, ଯେତେବେଳେ ଆପଣ କୂପରୁ ଜଳ ବାହାର କରୁଛନ୍ତି, ଦେଖି ଚାହିଁ ବାହାର କରିବା। ଜଳ ସ୍ଥାନମାନଙ୍କରେ ଯଦି ଯାଉଛନ୍ତି, ଜଳ ବହୁତ ଗଭୀର ଜଳ, ସମୁଦ୍ର, ଏସବୁଥିରେ ସାବଧାନର ସହିତ ଯିବେ, ନ ଯିବାଟା ସବୁଠୁ ଭଲ ରହିବ। ବାଇଚାନ୍ସ କେଉଁଠି ମାଇଣ୍ଡ ଡାଇଭର୍ଟ ହେଇଯିବ କ'ଣ, ତ ନ ଯିବାଟା, ଆଜି ସେଠାରୁ ଦୂରେଇ ରହି, ଜଳଠାରୁ ଦୂରେଇ ରହିବାଟା ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହେବ। ଆପଣଙ୍କର ଜବ୍ରୁ ଆପଣଙ୍କୁ ସାଇଡ଼୍ କରିଦେଇ ପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁ ବାହାରିବେ। ଆଜି ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଯେଉଁ କାର୍ଯ୍ୟ କରିବା କଥା ସେଟା କରିବେନି, ଯେଉଁଟା କାର୍ଯ୍ୟ କରିବା କଥା ନାହିଁ ସେଇଟା କରିବେ। କୌଣସି ପ୍ରୋବ୍ଲେମ୍ ଭିତରେ ଆପଣ ଫସି ଯାଇପାରନ୍ତି। କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ମନ ଆଜି ଆପଣଙ୍କର ଏମିତି ହେବ ଯେଉଁଠି ସ୍ଥିରତା, ଏକାଗ୍ରତା ମନ ଭିତରେ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ବାରମ୍ବାର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ ମଧ୍ୟ କରିଦେଇପାରନ୍ତି। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ବିବାହଘର ଫାଇନାଲ ହେଇଯାଇପାରେ ବା ମନପସନ୍ଦର ବିବାହଘରର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଖୁସି ଆଜି ଆପଣଙ୍କର ବହୁତ ଆସିବ, ମନରେ ବହୁତ ଶାନ୍ତି ଆସିବ ଆପଣଙ୍କର। କିନ୍ତୁ ରାଗ କୋଉଠି ନା କୋଉଠି ଗୋଟେ ମନ ଭିତରେ ଆପଣଙ୍କର ରାଗ ରହିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ।
ମନ ହାଲକା ହାଲକା କିଛି ଭାବୁଥିଲା, ଆଜି ନେଗେଟିଭ ଜିନିଷଟା ମନ ଭିତରକୁ ବହୁତ ଆସିବ, ବହୁତ ଅସ୍ଥିରତା ମନ ଭିତରେ ବଢ଼ିଯିବ। ପିଲାମାନଙ୍କର ପାଠ ପଢ଼ିବାରେ ଇଚ୍ଛା ଆଦୌ ହେବ ନାହିଁ, ବହୁତ ଚଗଲା ହେବେ, ବହୁତ ଦୁଷ୍ଟାମି କରିବେ। ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସେମାନଙ୍କୁ ସବୁଥିରେ ଯେମିତି ଗୋଟେ କେଉଁଠି ହାରିଗଲି, ଆଉ କାର୍ଯ୍ୟଟା ଆଗକୁ ହେଇପାରିବ ନାହିଁ କି, ସେମିତି ମନ ଭିତରେ ଆସିବ। କିଛି ବନ୍ଧନର ଯୋଗ ଦେଖାଦେଇପାରେ, ମାନେ ଚାହୁଁନଥିବେ ସେ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ, ଚାହୁଁନଥିବେ ସେଠି ଯାଇକି ଆପଣଙ୍କୁ ରହିବାକୁ ପଡ଼ିବ। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ କମ୍ଫର୍ଟେବୁଲ୍ ନୁହନ୍ତି ତାଙ୍କରି ସହିତ ବସିବାକୁ ପଡ଼ିବ। ତ ଏଭଳି ଭାବରେ ବନ୍ଧନର ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଖୁସି ତ କହିଲେ ନ ସରେ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି, କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି, ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ କାର୍ଯ୍ୟ କିଛି ପାଇଁ ବନ୍ଦୋବସ୍ତ କରିବା, କିଛି ଗୋଟେ ପ୍ଲାନ୍ ବନେଇବା, ଭୂମି ଘର ସମ୍ବନ୍ଧୀୟ କିଛି ଖୁସି ଖବର କିଣାକିଣି କରିବା, ସନ୍ତାନର ସୁଖ, ଯେଉଁମାନଙ୍କର ସନ୍ତାନ ହେଉନଥିଲା ସେମାନଙ୍କ ପାଖରେ କିଛି ଗୁଡ୍ ନ୍ୟୁଜ୍ ପହଞ୍ଚିପାରେ। ଆପଣଙ୍କର ଏମିତି କିଛି ଗୋଟେ ଘଟଣା ଘଟିବ ଯେଉଁଟାକି ଆପଣଙ୍କୁ କେଜାଣି କେତେ ବର୍ଷ ପର୍ଯ୍ୟନ୍ତ ଖୁସି ଦେବ, ଗୋଟେ ଅଜଣା ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭଲ ଗୁରୁ ଆଜି ଆପଣଙ୍କୁ ମିଳିବେ, ଭଲ ସ୍କୁଲ କଲେଜ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ହୃଦୟରୁ ଅନ୍ୟକୁ ସମସ୍ତଙ୍କୁ କ୍ଷମା କରିଦେବେ। ଆଜି ଇମୋସନାଲ ଭାବ ବହୁତ ଅଧିକ ବଢ଼ିବ। ଭୂମି ଘର ଏସବୁ କିଣାକିଣି କରିପାରନ୍ତି, ଜାଗା ଆଉ ଘର ଯଦି ଅଛି ଘରକୁ ସାଜସଜା କରିବେ, ଘର ପାଇଁ କିଛି ନୂଆ ଜିନିଷ କିଣିବେ, ଏସବୁ କିଛି କରିପାରନ୍ତି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ ବାହାରେ ଚାକିରି କରିଛନ୍ତି, ମାନେ ଘରଠାରୁ ବାହାରେ ରହୁଛନ୍ତି, ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ କିଛି ଅପରଚ୍ୟୁନିଟି ପହଞ୍ଚିପାରେ। ପ୍ରମୋସନର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ ଫୋନ୍ ଆପଣ କିଣାକିଣି କରିପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଥିବେ ତେବେ ଆପଣଙ୍କ ପାଖକୁ ଆବଶ୍ୟକରୁ ମାନେ ଯାହା ଆପଣଙ୍କର ଆବଶ୍ୟକ ଥିବ ବା ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ରହିବେ, ଅର୍ଥ ଅଧିକ ଆସିବ। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରନ୍ତି ବା ଆପଣ ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି ବା ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର ଜବ୍ ଅଛି ବା ସେଥିରେ ଆପଣଙ୍କର କାର୍ଯ୍ୟ ଅଛି, ସେଥିରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କମ୍ୟୁନିକେସନ୍ ସୁନ୍ଦର ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ, ନିଜର କଲିଗ, ନିଜର ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆଜି ଚା ପିଇବାକୁ କେଉଁଠିକି ଯିବେ ଯେଉଁଠିକି ଆପଣଙ୍କୁ ବହୁତ ଖୁସି ମଜା ଗପସପ ଚାଲିବ, ସେମିତି କିଛି ସମୟ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।